ଏଇ ଯୋଉ କେତେ ଭିଡ଼ିଓ କରିକି ଛାଡ଼ିକିରି, ମୋ ଗୋଡ଼କୁ ଭଲ କର, ମୋ ପାଦକୁ ଭଲ କର, କେତେ ମୁଁ ନେଇକିରି ବାପା କିଏ ଥିଲା ବାପା, ତମେ ଯେତେବେଳେ କୁଆଡ଼େ ଥିଲ? ଡାକ୍ତରା ଥିଲେ ବାପା। ଏ କ'ଣ ବାପା, ଶିର ଫିର ମାନେ ମୋ ଗୋଡ଼ ଏଇଠୁ ମାନେ ଏଇଟା ପୁରା ଏମିତି ସିଧା ହେଇଗଲା। ମୋ ପୁଅକୁ ଯଦି କିଏ ଏଇନା ଦିଦି ବାପା ଆସିଲ, ସେତେବେଳେ ଆସିକି ମୋ ପୁଅକୁ କିଏ ସାହାଯ୍ୟ କରିଥାଇ ତ ମୋ ପୁଅ ବାପା ଦାଣ୍ଡରେ ଚାଲିଥିଲା।
ଠିକ ଠିକ ଠିକ।
ବାପା, ଏଇ ଛୁଆଟି ତାର ବାପା, ଏଇ ଛୁଆଟି ବାପ ଛାମୁଡ଼ିଆ ହେଇଗଲା, ଆଉ କିଛି ନାହିଁ। ଏଇ ଛୁଆଟି ବାପ ଛାମୁଡ଼ିଆ ହେଇଗଲା।
ବର୍ତ୍ତମାନ କଥା କହ।
ଫୋନରେ ଏଇ ଯୋଉ କେତେ ଭିଡ଼ିଓ କରିକି ଛାଡ଼ିକିରି, ମୋ ଗୋଡ଼କୁ ଭଲ କର, ମୋ ପାଦକୁ ଭଲ କର, କେତେ ମୁଁ ନେଇକିରି ବାପା କିଏ ଥିଲା ବାପା, ତମେ ଯେତେବେଳେ କୁଆଡ଼େ ଥିଲ? ଡାକ୍ତରା ଥିଲେ ବାପା। ଏ କ'ଣ ବାପା, ଶିର ଫିର ମାନେ ମୋ ଗୋଡ଼ ଏଇଠୁ ମାନେ ଏଇଟା ପୁରା ଏମିତି ସିଧା ହେଇଗଲା। ମୋ ପୁଅକୁ ଯଦି କିଏ ଏଇନା ଦିଦି ବାପା ଆସିଲ, ସେତେବେଳେ ଆସିକି ମୋ ପୁଅକୁ କିଏ ସାହାଯ୍ୟ କରିଥାଇ ତ ମୋ ପୁଅ ବାପା ଦାଣ୍ଡରେ ଚାଲିଥିଲା।
ଠିକ ଠିକ ଠିକ।
ବାପା, ଏଇ ଛୁଆଟି ତାର ବାପା, ଏଇ ଛୁଆଟି ବାପ ଛାମୁଡ଼ିଆ ହେଇଗଲା, ଆଉ କିଛି ନାହିଁ। ଏଇ ଛୁଆଟି ବାପ ଛାମୁଡ଼ିଆ ହେଇଗଲା।
ବର୍ତ୍ତମାନ କଥା କହ।
ଆପଣ ଶୁଣିଲେ, ଦୁଷ୍ମନ୍ତଙ୍କ ମା ଯେତେବେଳେ ବିଜେପି ପ୍ରତିନିଧି ଦଳ ପହଞ୍ଚିଛନ୍ତି, ସେତେବେଳେ ସେ ପଚାରୁଛନ୍ତି କି ଏତେ ଦିନ ଯାଏ କୁଆଡ଼େ ଥିଲ? ଯେତେବେଳେ ଶାରୀରିକ ଅବସ୍ଥା ତାଙ୍କର ଭଲ ନଥିଲା, ଯେତେବେଳେ ତାଙ୍କ ଗୋଡ଼ ଭଲ ନଥିଲା, ସେ ସେତେବେଳେ କାହିଁକି ଆସିନଥିଲ? ଏପର୍ଯ୍ୟନ୍ତ କୁଆଡ଼େ ଥିଲ? ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ତାଙ୍କ ମା। ତାଙ୍କ ମାଙ୍କର ମଧ୍ୟ ଏ ଅଭିଯୋଗ ଥିଲା କି ତାଙ୍କ ପୁଅକୁ ଉସ୍କା ଯାଇଛି, କିଏ ନେଇଛି ବିଧାନସଭା ସାମ୍ନାକୁ ତାଙ୍କ ପୁଅକୁ, ତଦନ୍ତ କରାଯାଉ, ମୋ ପୁଅ କଥା କାହିଁକି କେହି ଶୁଣି ନଥିଲେ? ଏ ପ୍ରଶ୍ନ ପଚାରି ସିଧାସଳଖ ଗୋଟେ ସିଧା ଉତ୍ତର ଚାହିଁଛନ୍ତି ତାଙ୍କ ମା। ଅରୁଣ, ବିଜେପି ପ୍ରତିନିଧି ଦଳଙ୍କୁ ଆମେ ଦେଖୁଛୁ ତାଙ୍କ ମାଙ୍କୁ ଭେଟିଛନ୍ତି, ଆଶ୍ୱାସନା ଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ ମାଙ୍କ ପ୍ରଶ୍ନ, ଏତେ ଦିନ ହେଲା କୁଆଡ଼େ ଥିଲ? ଯେତେବେଳେ ତାଙ୍କ ପୁଅର ଗୋଡ଼ ଠିକ୍ ନଥିଲା ସେତେବେଳେ କାହିଁ ଆସି ପଚାରି ନଥିଲ, ଏବେ କାହିଁ ଆସୁଛ? ଏମିତି କିଛି ଜବାବ ଦଉଛନ୍ତି ସେ।
ନିଶ୍ଚିତ ଗାୟତ୍ରୀ, ଏଇ ଯୋଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି, ଯେତେବେଳେ କାଲି ବିଜେପିର ପ୍ରତିନିଧି ଦଳ ଯାଇ ତାଙ୍କ ମାଙ୍କୁ ଭେଟିଥିଲେ, ତାଙ୍କ ପରିବାରଙ୍କୁ ଭେଟିଥିଲେ ଏବଂ ସେ ଯୋଉ କୋଶ୍ଚିନ୍ କରିଥିଲେ, କାରଣ ଦୁଷ୍ମନ୍ତ ଦୀର୍ଘ ବର୍ଷ ହେଲା ଯୋଉ ଯେତେବେଳେ ସୋସିଆଲ ମିଡିଆରେ ତାଙ୍କର ଭାଇରାଲ କରୁଥିଲେ ଯେ ମତେ ସୁରକ୍ଷା, ମତେ ଚିକିତ୍ସା ଦିଆଯାଉ, ମତେ ସହଯୋଗ କରାଯାଉ, ସେତେବେଳେ କୌଣସି ଦଳ କିମ୍ବା କୌଣସି ବ୍ୟକ୍ତି ବିଶେଷ ତାଙ୍କ ପାଖକୁ ଆସିନଥିଲେ। କାରଣ କେବଳ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ହିଁ ତାଙ୍କର ଚିକିତ୍ସା ସୁବିଧାର ବ୍ୟବସ୍ଥା କରିଥିଲେ ଏବଂ ତାଙ୍କ ଚିକିତ୍ସା କରାଇଥିଲେ ଏବଂ ତାଙ୍କର ସମସ୍ତ ସୁଖ ଦୁଃଖରେ ସାମିଲ ହେଇଥିଲେ ଯୋଉ ଜିଲ୍ଲା ପ୍ରଶାସନ। କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ଘଟୁଛି ବା ତାଙ୍କୁ ପ୍ରି ପ୍ଲାନିଂରେ ହତ୍ୟା କରାଯାଉଛି, ତାଙ୍କ ଦୁର୍ବଳ ମାନସିକତାର ନେଇକିରି ଯେତେବେଳେ ହତ୍ୟା କରାଯାଉଛି, ସେତେବେଳେ ବିଜେପି ଦଳ ଆସି ଯୋଉ ତୁମ୍ବି ତୋଫାନ କାଲି କରିଥିଲେ, ସିଧାସଳଖ ତାଙ୍କ ମାଙ୍କର ପ୍ରତିକ୍ରିୟା ଥିଲା, ଆପଣମାନଙ୍କୁ ମୁଁ ଡାକି ନାହିଁ, ଆପଣମାନେ ଯାଇପାରନ୍ତି, ମୋ କଥା ମୁଁ ବୁଝିବି। ଏବଂ କାଲି ଯୋଉ ଏଇ କୋଶ୍ଚିନ୍ କରିବା ପରେ ବିଜେପି ମାଲା ମଧ୍ୟ ସମସ୍ତେ ଥିଲେ, ବିଜେପିର ପ୍ରତିନିଧି ଦଳ ସେମାନେ ଥିଲେ, ସେଠି କଥା ହଉଥିଲେ, ତାଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଥିଲେ, ଯେତେବେଳେ ମୋ ପୁଅ ଗୁହାରି କରୁଥିଲା ସେତେବେଳେ ଆପଣମାନେ କୋଉଠି ଥିଲେ, ବର୍ତ୍ତମାନ କାହିଁକି ଆସିଛନ୍ତି?
ନିହାତି ଏ ପ୍ରଶ୍ନ ହଉଛି ସମସ୍ତଙ୍କୁ ଜବାବ, ଯେଉଁମାନେ ପହଞ୍ଚିଥିଲେ ଏତେ ଦିନ କୁଆଡ଼େ ଥିଲେ, ଆଉ ଯଦି ଯାଇଛନ୍ତି କ'ଣ ଆଶା ନେଇ ଯାଇଛନ୍ତି ବା କ'ଣ ଦୃଷ୍ଟିଭଙ୍ଗୀ ତାଙ୍କର ରହିଛି। ତାଙ୍କ ମା ତାଙ୍କୁ ଜବାବ ପଚାରିଛନ୍ତି, ଏତେ ଦିନ ହେଲା ପୁଅ ତାଙ୍କର ତା ଦେହ ଭଲ ନଥିଲା, ଗୋଡ଼ ତାର ଭଲ ନଥିଲା, ଏବେ କାହିଁକି ଆସିଛ? ତ ପୁରା ଶୁଣିଥିଲେ କିଭଳି ଭାବେ ଉତ୍ତର ଦେଇଛନ୍ତି ଦୁଷ୍ମନ୍ତଙ୍କ ମା। ବହୁତ ବହୁତ ଧନ୍ୟବାଦ। ଅରୁଣ ଓଝା ଥିଲେ ପାରାଦୀପ ରିପୋର୍ଟର। ଏ ସମ୍ପର୍କରେ ଆମେ ଅପଡେଟ୍ ନେଉଥିଲେ, ତଦନ୍ତର ଦିଗ କୁଆଡ଼େ ଯାଉଛି, କାହିଁକି ବିଜେପି ପ୍ରତିନିଧି ଦଳ ଯାଇଥିଲେ, ଆଉ ତାଙ୍କ ମାଙ୍କ ଉତ୍ତର ଏ ସମ୍ପର୍କରେ କ'ଣ ଥିଲା।